ପଇସା ପତ୍ର କିଛି ନାହିଁ। ବାପା ସବୁବେଳେ ଖାଲି ଗେରେ ଗେରେ ହଉଛି, କାମ କରୁନୁ, ଇଏ କରୁନୁ, ସେ କରୁନୁ। ମତେ ଭାରି ବିଜାରିଆ ଲାଗିଲାଣି, ମୁଁ କଣ କରିବି କିଛି ବୁଝିପାରୁନି। ଏଇ କଥା ପାଇଁ ତୁ ଗୋଟେ ମନ ଦୁଃଖ କରି ବସୁଛୁ ନା? ଇଏ ସାଙ୍ଗ, ଏ ଚାଲୁନୁ ଆମେ ଗୋଟେ କିଛି ଗୋଟେ କାମ ଧନ୍ଦା ଖୋଜି ଗୋଟେ କାମ ଧନ୍ଦା କିଛି ଗୋଟେ କରନ୍ତେ, ତାହେଲେ ଯାଇକି ବାପାଙ୍କ ଉପରେ ଗେରେ ଗେରେ ହୁଅନ୍ତେନି। ମୋର କଣ ଦରକାର ମୁଁ କାମ କରିବି? ମୋ ବାପାର ଯୋଉ କୋଟି କୋଟି ଟଙ୍କାର ସମ୍ପତ୍ତି, କଣ ହବ? କଣ ମୋ ବାପା କଣ ମାନେ ଗାତ ନେଇକି ଯିବ? ସବୁ ଟଙ୍କା ବା ମୋର। ମୋ ବାପାଟା ଖାଲି ଗଲା ପରେ ସବୁ ପଇସା ପତ୍ର ମୋର। ମୋର କଣ ଦରକାର ମୁଁ ଏ କାମ କରିବି? ଆରେ ମୁଁ ତ ଭାବୁଛି ମୋ ବାପାର ଯୋଉ କୋଟି କୋଟି ଟଙ୍କାର ଯୋଉ ସମ୍ପତ୍ତି, ମୁଁ ସେଇ ସମ୍ପତ୍ତିକୁ ମାନେ କେମିତି ଉପଭୋଗ କରିବି, କେମିତି ଉଡେଇବି, ମୋର ସେଇ କଥା ଚିନ୍ତା। ଇଏ କହିଲା କଣ ନା ଚାଲେ କାମ କରିବା, ମୋ ବାପାର ଏତେ କୋଟି କୋଟି ଟଙ୍କାର ସମ୍ପତ୍ତି, ଆଉ ମୁଁ କାହିଁ ଯାଇ କାମ କରିବି? ମୁଁ ଏବେ ସାଙ୍ଗ ମାନେ ତୁ ତ ଜୀବନରେ କାମ କରିବୁନି? ହେ ନା, ମୋର କାମ କରିବାର ପ୍ରଶ୍ନ ଉଠୁନି। ଆଉ ତୋ ବାପା ତ କହୁନି କି ତୁ ଯା କାମ କରିବୁ ବୋଲି? କହୁନି କାହିଁକି? ନାଇଁ, କହୁନି କାହିଁକି? କହୁଛି ନା, ଦିନ ରାତି 24 ଘଣ୍ଟା ଖାଲି କହୁଛି ଯା କାମ କର, କାମ କର, କେତେ ଦିନ ବାପା ପଇସା ହାଣ୍ଡି ମାରି ବୁଲିବୁ। ମୁଁ କିନ୍ତୁ ଗୋଟେ ମାନେ ଟେକ୍ନିକାଲ ପିଲା, ଠିକ ଅଛି? ମୁଁ ଭାବୁଛି ଯେ ମୁଁ ଯଦି କାମ କରିବି ସେ ପଇସା ହବ କଣ? ମୋ ବାପାର ତ ଏତେ ସମ୍ପତ୍ତି, ମୁଁ ମାନେ ମଲା ପର୍ଯ୍ୟନ୍ତ ମୋ 14 ଗୋଷ୍ଠୀ ଖାଇକି ତାକୁ ସାରି ପାରିବେନି, ମୁଁ କାହିଁ କାମ କରିବି? ବାପା ଖାଲି ମାନେ ମୋ ପଛେ ଖାଲି ପଡିଛି, ତୁ ଯା କାମ କର, କାମ କର, ନିଜ ଗୋଡରେ ନିଜେ ଛିଡା ହୋ। ଯେତେବେଳେ ବାପାର ଗୋଡ ଅଛି ମୁଁ କାହିଁକି ମୋ ଗୋଡ ଛିଡା ହେବି ଯେ? ମୋ ବାପା ଗୋଡ ଛିଡା ହେବି, ମୁଁ ମାନେ ବସିକି ଖାଇବି, ଆଉ ମଲା ପର୍ଯ୍ୟନ୍ତ ଏସବୁ ପଇସା ବସିକି ଖାଇଲେ ସରିବନି। ମୋର କାମ କରିବା କିଛି ଦରକାର ନାହିଁ। ହଁ ରେ କାଠିଆ, ତୋ ଭାଗ୍ୟଟା ଭଲ ରେ, ତୁ ବଡ ବାପର ପୁଅ, ତୋର ମାନେ ଟେନସନ ନାହିଁ, ବାପ ପଇସାରେ ଖାଇକି ବୁଲିବୁ। ହେଲେ ମୋ ବାପା ତ ଖାଲି ଗେରେ ଗେରେ ହେଲା। ଆଉ ହଉ ହଉ, ମୁଁ ତାହେଲେ ଯାଉଛି। ମୁଁ ତାହେଲେ ଯାଉଛି, ଦେଖିବା କାମ ଧାମ ଗୋଟେ ଖୋଜି ଗୋଟେ କାମ ଧାମ ଗୋଟେ କଣ ଗୋଟେ କରିବା ପାଇଁ ପଡିବ ନା। ତୋ ବାପ ଭଳିଆ କଣ ମୋ ଉପରେ ପଇସା ଅଛି ମୁଁ ବସିକି ଖାଇବି? ହଉ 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 ସାଙ୍ଗ, ହଉ ସାଙ୍ଗ, ଯା, କାଲି ଦେଖା ହବା, କାଲି ଦେଖା ହବା। କାଠିଆ, ମୋ ନାଁ ହଉଛି କାଠିଆ। କାଠିଆ ଜନ୍ମ ହେଇଛି ପଇସା ଉଡ଼ିବା ପାଇଁ, ପଇସା ଇନକମ କରିବା ପାଇଁ ନୁହଁ। ଦୀପୁ ମତେ କହୁଛି ଚାଲ ଆମେ ପଇସା ଇନକମ କରିବା, କାମ କରିବା। ଆରେ ମୋ ବାପାର କୋଟି କୋଟି ଟଙ୍କାର ସମ୍ପତ୍ତି, ସେ ସବୁ କଣ ହବ? ମୋ ନାଁ କାଠିଆ, ମୋ ବାପାର ସବୁ ସମ୍ପତ୍ତିକି ମୁଁ ଏକା ଭୋଗ କରିବି। ମୋ ବାପାର ମୁଁ ଏକିଟିଆ ପୁଅ, ମୁଁ ଏକିଟିଆ ଭୋଗ କରିବି। ଏ ବେବେ, ସୂର୍ଯ୍ୟ ପୁରା କଣ ମୁଣ୍ଡ ଉପରକୁ ପୁରା ଉଠି ସାରିଲାଣି, ତାପରେ ଦ୍ୱିପହର ହେଇସାରିଲାଣି ମତେ ଲାଗୁଛି। ଆ ଘରକୁ ଯିବା, ଦାନା ଟିକେ ବାଡେଇ ଦବା, ତାପରେ ପୁଣି ଆଡ୍ଡା ମାରିବା। ଯାଏ ଯାଏ, ଘରକୁ ଯାଏ।
ଇଏ ମାଳତୀ, ଇଏ ପୁଅ ପାଖକୁ ଫୋନ କଲଣି କି ନାହିଁ ବା? ନାଇଁ, ଫ୍ଲାଇଟ୍ କେତେବେଳେ ଆସି ପହଞ୍ଚିବ, ସେ ଘରକୁ କେତେବେଳେ ଆସିବ, ଏ ଫୋନ କରି ଟିକେ ବୁଝ ଟିକେ ପୁଅ ପାଖକୁ।
ହଁ, ମୁଁ ଏବେ ଫୋନ କରୁଛି, ମୁଁ ଏବେ ଫୋନ କରୁଛି। ହ୍ୟାଲୋ ବାପା ଝାଟିଆ। Hello mummy. ବାପା, ତୁ କେତେବେଳେ ଆସି ପହଞ୍ଚିବୁ ବାପା? ମମି, ମୁଁ ଫ୍ଲାଇଟ୍ ଓହ୍ଲାଇ ସାରିଲିଣି, ଆଉ କିଛି ସମୟ ଭିତରେ ଯାଇ ପହଞ୍ଚିବି ମମି।
ହେଇଟି ପୁଅକୁ କୁହ ସାବଧାନରେ ଆସିବ।
ହେଇଟି ବାପା, ଇଏ ତ ବାପା କହୁଛନ୍ତି ଆସିଲା ବେଳେ ସାବଧାନରେ ଆସିବୁ। ତମେ ଚିନ୍ତା କରନି ମମ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛି। ହଉ ବାପା, ଜଲ୍ଦି ଜଲ୍ଦି ପଳେଇଆ, ତୋ ପାଇଁ ଆମେ ଅପେକ୍ଷା କରୁଛୁ। ହଁ, ବାଏ ବାଏ।
ଏ ହେଇଟି ପୁଅ ପରେ କଣ କହିଲା?
ଆରେ ପୁଅ ଆମର ଫ୍ଲାଇଟ୍ ଓହ୍ଲେଇ ସାରିଲାଣି, ଏ ସେ ଆସିବା ପାଇଁ ତାକୁ ଆଉ ବେଶୀ ଟାଇମ୍ ଲାଗିବନି, ଜଲ୍ଦି ପଳେଇ ଆସିବ ମ, ତମେ ବ୍ୟସ୍ତ ହୁଅ ନା। ଆରେ ରେ ରେ, ଆରେ ରେ ରେ, ଆଜି କଣ ଏତେ ସବୁ ଖାଇବା? ଆଜି ତାହେଲେ ପୁରା ନାଦିକି ଖାଇବି ଆଉ।
ଏ କାଠିଆ, ଏସବୁ ଖାଇବାରେ ହାତ ମାରନା।
ଏବେ କାହିଁକି?
ଆରେ ଏସବୁ ଖାଇବା ତୋ ପାଇଁ ଆୟୋଜନ ହେଇନି, ତୋ ବଡ ଭାଇ ଆସୁଛି, ତୋ ବଡ ଭାଇ ପାଇଁ ହେଇଛି।
ଆରେ କୋଉ ବଡ ଭାଇ ଆସୁଛି ଆସୁ, ଆରେ ମୁଁ ଆଗେ ଖାଇଦେଲେ ସେ ଆସିଲେ ସେ ପରେ ଖାଇବନି। ଏ ବାପା, ଏବେ ମୁଁ ଟିକେ ଲୁଣ ଲଙ୍କା ଟିକେ ଆଗେ ଟିକେ ଚେକ୍ କରିଦିଏ ସବୁ ଠିକ ଠାକ ଅଛି କି ନାହିଁ। ଏ କୋଉ ବଡ ଭାଇ କୋଉ କୁଣିଆ ଆସୁଛି, ସେ ଆସି ପରେ ଖାଇବନି, ଆଉ ମୁଁ ଆଗେ ଟିକେ ଟେଷ୍ଟ ଟିକେ କରିଦିଏ।
ଆରେ ସେ କୋଉ କୁଣିଆ ନୁହଁ, ତୋ ବଡ ଭାଇ, ତୋ ବଡ ଭାଇ ଆସୁଛି।
ଆରେ ବୁଝିଲି ବାପା, ଏ ଯୋଉ ମାଉସୀ ପୁଅ ନହେଲେ ବଡ ବାପା ପୁଅ ନହେଲେ ପିଇସା ପୁଅ, ସେ ବଡ ଭାଇ ଆସୁଛି ତ, ମୁଁ ତାକୁ କଣ ଜାଣିନି? ଆମେ ଭାଇ ଭାଇ ବା। ଏ ସେ ଆସୁ, ସେ ଆସିଲେ ସେ ପରେ ପରେ ଖାଇବନି କି? ମୁଁ ଟିକେ ଆଗେ ଟିକେ ଚାଖି ଦିଏ ଟିକେ।
ଆରେ ଚାଣ୍ଡାଳ, ସେ କୋଉ ମାଉସୀ ପୁଅ କି ପିଇସି ପୁଅ ନୁହଁ, ସିଏ ହଉଛି ତୋ ନିଜ ବଡ ଭାଇ, ତା ନାଁ ହଉଛି ଝାଟିଆ। ଝାଟିଆ, ସେ ହଉଛି ତୋ ନିଜ ବଡ ଭାଇ।
ବାବା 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 ବାବା, କଣ କହିଲ, କଣ କହିଲ? ମୋ ବଡ ଭାଇ?
ଆରେ ହଁ ରେ, ତୋ ବଡ ଭାଇ।
ସେ ହଠାତ୍ କିନା କୋଉଠୁ ଜନ୍ମ ହେଲା?
ହଠାତ୍ କିନା ନୁହଁ, ତୋ ଠାରୁ ସେ 5 ବର୍ଷ ବଡ। ଏ ତ ତୋ ଜନ୍ମ ହବା ଆଗରୁ, ସେ 5 ବର୍ଷ ଆଗରୁ ସେ ଜନ୍ମ ହେଇଛି।
ଆରେ ଶଳା, ଏ ଶଳା, ଏତେ ବଡ କଥା ଗୋଟେ ମୁଁ ଜାଣିନଥିଲି। ଏ ନାଇଁ, ତମେ ମାନେ ମତେ ଏତେ ବଡ କଥା ତମେ ଲୁଚେଇକି ରଖିଥିଲ? ଶଳା, ମୁଁ ଭାବୁଥିଲି ମୋ ବାପା ମାଙ୍କର ଗୋଟେ ବୋଲି ପୁଅ, ମୁଁ ଏ ଧନ ସମ୍ପତ୍ତି ପୁରା ଏକୁଟିଆ ଭୋଗ କରିବି। ଏଇ ଶଳା ହଠାତ୍ କିନା ଗୋଟେ ବଡ ଭାଇ ଜନ୍ମ ହେଇ ପଡିଲା।
ଏ ବାପା, ବାପା କାଠିଆ, ଏ ବାପା, ତୁ ଆଗରୁ ନ ଜାଣିଲୁ କଣ ହେଲା? ଏ ତୋତେ ଆମେ ଏବେ ତ କହିଲୁ ନା ତୋର ଗୋଟେ ବଡ ଭାଇ ଅଛି ବୋଲି।
ଏ କଣ ହେଲା ବାପା? ନାଇଁ, ମୋର ଆସିକି 17-18 ବର୍ଷ ହେଲାଣି, ତମେ ମତେ ଆଜି ଜଣାଉଛ ମୋର ଗୋଟେ ବଡ ଭାଇ ଅଛି ବୋଲି? ନାଇଁ, ମୁଁ ତମର ସତରେ ବାପା କାଠିଆ, ଏ ତୁ ରାଗ ନା। ଏ ତତେ ଆମେ ସରପ୍ରାଇଜ ଦେବା ପାଇଁ ଚାହୁଁଥିଲୁ। ହେ ଭଗବାନ, ଏଇଟା ତମର ସରପ୍ରାଇଜ? ମୋର ଗୋଟେ 22-23 ବର୍ଷର ଗୋଟେ ଭାଇ ଅଛି, ତମର ଏଇଟା ସରପ୍ରାଇଜ? କି ବାପା ମା ତାଙ୍କ ପିଲା ଛୁଆକୁ ଇଏ ବାଇକ୍ ଗିଫ୍ଟ କରନ୍ତି, ସାଇକେଲ ଗିଫ୍ଟ କରନ୍ତି, ତାଙ୍କୁ ଗିଫ୍ଟ କରି ତାଙ୍କୁ ସରପ୍ରାଇଜ କରନ୍ତି। କି ତମେ ଗୋଟେ 22-23 ବର୍ଷର ଗୋଟେ ବଡ ଭାଇ ମତେ ଆଣିକି ଏଇ ସାଙ୍ଗେ ଦଉଛ, କହୁଛ ତମର ସରପ୍ରାଇଜ ଏଇଟା। ଆଚ୍ଛା, ତମେ ମାନେ ମତେ ଗୋଟେ କଥା କୁହ, ଏତେ ଦିନ ହେଲା ସେ ବଡ ଭାଇ ଆମର ଥିଲା କୋଉଠି?
ଆରେ ସିଏ ବା ବିଦେଶରେ, ମାନେ ସେ ଆମେରିକାରେ ଥିଲା ବା।
ଆମେରିକାରେ ଥିଲା? ଏ ଆମେରିକାରେ କଣ ଗାଣ୍ଡି ଏବେ ଏ ସରି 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 ସରି, ଏ ଆମେରିକାରେ ସେ କଣ କରୁଥିଲା?
ଆରେ ସେ ଆମେରିକାରେ ଚାକିରି କରୁଥିଲା। ହଁ, ତୋ ଭଳିଆ ନୁହଁ, ତୋ ଭଳିଆ ନୁହଁ ଯେ ବାପ ପଇସାରେ ହେଣ୍ଡି ମାରି ଖାଇକି ବୁଲିବ। ସେ ଆମେରିକାରେ ଚାକିରି କରୁଥିଲା।
ଗଲା, ନାଇଁ ନାଇଁ, ଗଲା, ମୋର ସବୁ ସ୍ୱପ୍ନ ମାନେ ଧୂଳିସାତ ହେଇଗଲା। ମୁଁ ଭାବୁଥିଲି ବାପା ମାଙ୍କର ଗୋଟେ ବୋଲି ପୁଅ, ଏଇ ଯୋଉ ଘର ବାଡି ମାନେ ଯେତେ ଧନ ସମ୍ପତ୍ତି ଅଛି ସବୁ ଏକୁଟିଆ ଭୋଗ କରିବି, କିନ୍ତୁ ସେ ସ୍ୱପ୍ନ ମୋର ଆଉ ପୁରା ହବନି। କୋଉଠୁ ଗୋଟେ ଭାଇ ଗୋଟେ ହଠାତ୍ କିନା ଜନ୍ମ ହେଇ ପଇଲାଣି। ହେ ଡାଡି, ମମି, ମୁଁ ଆସିଗଲି। ଇଲୋ ଇଲୋ ଇଲୋ, ମୋ ପୁଅ ଆସିଗଲାଣି, ମୋ ପୁଅ ଆସିଗଲାଣି।
ଆରେ ବାପା ଝାଟିଆ, ଇଏ ଆସିଲା ବେଳକୁ କିଛି ଅସୁବିଧା ହେଇନି ତ?
ନୋ ଡାଡ, ମୁଁ ଭଲେ ଭଲେ ଆସି ପହଞ୍ଚି ଯାଇଛି ଡାଡ।
ଆରେ ବାପା, ଏତେ ଦୂରରୁ ଆସୁଛୁ, ଛିଡା ହେଇଛୁ କାହିଁକି, ବସୁନୁ।
ହେ ଡାଡ, ଇଏ କଣ ମୋର ସେଇ ଛୋଟ ଭାଇ କାଠିଆ?
ହଁ ରେ, ହଁ ରେ, ହଁ ରେ ବାପାଟା, ଇଏ ତୋ ଛୋଟ ଭାଇ କାଠିଆ।
ହେ ଟୋକାର କି ଷ୍ଟାଇଲ ଦେଖ। ହେ ଭାଇ, ଏ ଚଷମା ଟିକେ ଖୋଲ, ତୋ ମୁହଁ ମୁଁ ଟିକେ ଦେଖେ। ଆରେ ଆରେ ଶଳା, ହେ ଇଏ ଛୋଟ ଛୁଆ ତ ପୁରା ମୋରି ଭଳିଆ ଦେଖାଯାଉଛି। ଏ ବିଲାୟତି କୁକୁର, ଏ ତୋ ଟୋପିଟା ବି ଖୋଲନୁ। ଯା ହଉ, ଶଳାଟିର ବାଳ ମୋ ଭଳିଆ ନୁହଁ। ଆଚ୍ଛା, ତୁ ମତେ ଗୋଟେ କଥା କହିଲୁ, ତୁ କଣ ଜାଣିଥିଲୁ ତୋର ଗୋଟେ ଛୋଟ ଭାଇ ଅଛି ବୋଲି? Yes bro, of course I know that କି ମୋର ଗୋଟେ ଛୋଟ ଭାଇ ଅଛି ବୋଲେ। ହଁ ବାପା, ଏ ନାଇଁ ନାଇଁ, ତ ତମେ ଏକୁ ଜଣେଇଛ ୟାର ଗୋଟେ ଛୋଟ ଭାଇ ଅଛି ବୋଲି। ନାଇଁ ନାଇଁ, ମତେ ଆଜି ପର୍ଯ୍ୟନ୍ତ ତମେ ଜଣେଇଲନି ମୋର ଗୋଟେ ବଡ ଭାଇ ଅଛି ବୋଲି। ଏ bro, chill chill bro, chill. ହଁ, ତୁ ଏତେ ରାଗୁଛୁ କଣ ପାଇଁ? ଛୋଡ଼ି ପୁଅ ଦେଖିବ, ସେ ଗୋଟେ ଗୋଇଠା ପକେଇବି। ବାପ ପୁଅ ଆମେ ଏଠି କଥା ହଉଛୁ, ତୁ କାଇଁ ମଝିରେ ପଶୁ? ନାଇଁ, ତୁ କାଇଁ ମଝିରେ ପଶୁଛୁ? ବାପା, ତମ ଠାରୁ ଏ ଆଶା ମୋର ନଥିଲା ବାପା। ମୋର ଗୋଟେ ବଡ ଭାଇ ଅଛି ବୋଲି ତମେ ଗୋଟେ 10 ମିନିଟ ପୂର୍ବରୁ ଜଣାଉଛ। ଆରେ ବୋଉ, ଆରେ ବୋଉ, ମୁଁ ତ ନିଜ ପୁଅ ନୁହଁ କି ବୋଉ? ନାଇଁ ନାଇଁ, ମୋର ଗୋଟେ ଏତେ ବଡ ଗୋଟେ ବଡ ଭାଇ ଅଛି, ତମେ ମାନେ ମତେ ଆଜି ଜଣାଉଛ?
ଆରେ ବାପା କାଠିଆ, ଯାହା ହବାର ତ ହେଇଗଲାଣି, ଏ ତୁ ସେସବୁ କଥା ଛାଡ଼େ, ବୁଝିଲୁ? ଏ ତୋ ବଡ଼ ଭାଇ ଗୋଟେ ଆସିଛି ବିଦେଶରୁ, ତା ସହିତ ତୁ ଭଲସେ କଥାବାର୍ତ୍ତା ହ, ପରିଚୟ କର। ଏ ତମେ ଦି ଭାଇ ଆମ ମାନେ ବୁଢ଼ା ବୁଢ଼ୀଙ୍କର ସାହାରା, ଏ ତମେ ମାନେ ଏମିତି ହେଲେ ଚଳିବ?
କଣ କହିଲ ବାପା? ଏକୁ ମୁଁ ବଡ ଭାଇ ମାନିବି? 10 ମିନିଟ ପୂର୍ବରୁ ମୁଁ ଜାଣୁଛି ମୋର କେହି ଗୋଟେ ବଡ ଭାଇ ଅଛି, ଆଉ ତମେ କେମିତି ତମେ ଭାବିଦେଲ ମୁଁ ଏକୁ ବଡ ଭାଇ ମାନିବି? ହଇରେ ଆମେରିକା ରିଟର୍ନ, ତୋ ନାଁଟା କଣ ଟିକେ କହିଲୁ? ମୋ ନା ବା ଝାଟିଆ। ହେଁ ବାପା, ନାଇଁ ନାଇଁ, ତମେ ମତେ ଗୋଟେ କଥା କହିଲ, ଆଉ ଏମିତି ତମର କେତେଟା ଛୁଆ ଅଛି? ନାଇଁ ବାପା, ତମେ ମତେ ଆଜି ସିଧା ସିଧା କୁହ, ତମର ଟୋଟାଲି କେତେଟା ଛୁଆ? ନାଇଁ, ମତେ ତ ତମେ ଓଡ଼ିଶାରେ ରଖିଥିଲ, ଆଉ ଗୋଟେକୁ ଆମେରିକାରେ ରଖିଥିଲ। ୟା ନା ଝାଟିଆ, ମୋ ନା କାଠିଆ, ଆହୁରି ବି ତମର ପାଞ୍ଚଟା ଛୁଆ ଥିବ। ଆଉ କାନ ଗୋଟେ ପିଠିଆ, କାନା ଛୁଟିଆ, କାନା କୁଟିଆ, କାନା ମୁତିଆ, କାନା ହଗୁଆ, ଏଗୁଡ଼ା ତମର ଛୁଆ ରଖିଥିବ। ଆଉ ଗୋଟେକୁ ରଖିଥିଲ ଆମେରିକାରେ, ଆଉ ଗୋଟେକୁ ରଖିଥିବ କାନାଡାରେ, ଆଉ ଗୋଟେକୁ ରଖିଥିବ ଇଂଲଣ୍ଡରେ, ଆଉ ଗୋଟେକୁ ରଖିଥିବ ଜାପାନରେ, ଆଉ ଗୋଟେକୁ ରଖିଥିବ ଚାଇନାରେ। ଏଇଗୁଡ଼ା ସବୁ ମାନେ ସବୁ ଦେଶ ବିଦେଶ ପଠେଇ ସବୁ ରଖିଥିବ। ଆଉ ହଁ, ତ ତମେ ମତେ ଆଜି ଗୋଟେ ପୁରା ଫାଇନାଲ କହିଲ, ଆମର ଯୋଉ ସମ୍ପତ୍ତି ଅଛି, ମତେ ଗୋଟେ ହିସାବ କରିତେ ହବ କି ନାଇଁ? ମୋ ଭାଗ, ମାନେ ମୋ ଭାଗରେ କେତେ ପଡିବ ସମ୍ପତ୍ତି, ମୁଁ ଗୋଟେ ହିସାବ କରିବି କି ନାଇଁ? ମତେ ତମେ ଆଜି ଗୋଟେ ଲିଷ୍ଟ ଦେଇଦିଅ, ତମର ଆଉ କେତେଟା ଛୁଆ ଅଛନ୍ତି।
ଆଉ କେହି ନାହିଁ, ଆଉ କେହି ନାହିଁ, ଆଉ କେହି ନାହିଁ। ତମେ ଦି ଜଣ ହିଁ ମୋ ପୁଅ। ଏଇ ତା ନା ଝାଟିଆ, ତୋ ନା କାଠିଆ, ଆଉ ସିଏ ତୋ ଠାରୁ 5 ବର୍ଷ ବଡ଼। ଆଉ ୟା ଛଡ଼ା ମୋର ଆଉ କେହି ବି ପିଲା ଛୁଆ ନାହାନ୍ତି।
ହେ ବାପା, ନାଇଁ, ତମେ ମତେ ଗୋଟେ କଥା କୁହ, ମୁଁ କେମିତି ତମକୁ ବିଶ୍ୱାସ କରିବି ଯେ ମୋର ଆଉ କେହି ଭାଇ ନାହାନ୍ତି ବୋଲି? ନାଇଁ, ତମେ ମତେ 10-15 ମିନିଟ ପୂର୍ବରୁ ମତେ ତମେ ଜଣାଉଛ ମୋର ଗୋଟେ ଭାଇ ଅଛି ବୋଲି, ମୁଁ ତମକୁ କଣ କେମିତି ମାନିବି ମୋର କେହି ଭାଇ ନାହାନ୍ତି? ଆରେ ଯଦି ବାହାରେ ଯଦି କେହି ଯଦି ନଥିବେ, ତାହେଲେ ତମେ ଆମ ଓଡ଼ିଶାରେ ରଖିଥିବ, ଗୋଟେକୁ କଟକରେ, ଗୋଟେକୁ ଭଦ୍ରକରେ, ଗୋଟେକୁ ଯାଜପୁରରେ, ଗୋଟେକୁ ଢେଙ୍କାନାଳରେ, ଗୋଟେକୁ ବାପା ବା ମୋ ପାଟି ଅଖାଡୁଆ, ମୁଁ କହିବି କଣ? କହିଲା ଆଉ କେହି ନାହାନ୍ତି। ନାଇଁ, ତମେ ବିଶ୍ୱାସ କଲା ଭଳିଆ ମତେ ତମେ ରଖିଛ, ମୁଁ ତମକୁ ବିଶ୍ୱାସ କରିବି? କିଏ ଜାଣିଲା ତମେ କାଲି ପାକିସ୍ତାନରୁ ବି ଗୋଟେ ଛୁଆ ମଗେଇଦବ, କହିବ ଏଟା ନେ, ଏଟା ତୋ ବଡ ଭାଇ, ଇଏ ତୋ ଠାରୁ 5 ବର୍ଷ ବଡ, ସିଏ ତୋ ଠାରୁ 2 ବର୍ଷ ବଡ, ସିଏ ତୋ ଠାରୁ 10 ବର୍ଷ ବଡ, ସିଏ ତୋ ଠାରୁ 2 ମିନିଟରେ ବଡ। ଶଳା, ମାନେ ଗୋଟେ ଧନ୍ଦା ଗୋଟେ ଚଲେଇଛ ତମେ ଏଠି। ଆଉ ଶଳା, ଏତେ ଦିନ ହେଲା ଭାବୁଥିଲି ସବୁ ଧନ ସମ୍ପତ୍ତି ମୋର, ବାପା ମାଙ୍କର ମୁଁ ଗୋଟିଏ ବୋଲି ପୁଅ, ଗାଣ୍ଡି କଚାଡ଼ିକି ଖାଇବି। ଆଉ ଦେଖିଲା ବେଳକୁ କୋଉଠୁ ଗୋଟେ ଝାଟିଆ ଆମେରିକା ରିଟର୍ନ ଆସିଲାଣି, କହୁଛି କଣ ମୋ ବଡ ଭାଇ। ଗଲା ଆଉ, ନାଇଁ ନାଇଁ, ଗଲା ଆଉ ସମ୍ପତ୍ତି ଏବେ ତ 50-50 ବୋପା ଉପରେ କଣ ମୋ ଭରସା ଅଛି? ନାଇଁ, ମୋ ବୋପା ଉପରେ ମୋର ଟୋଟାଲି ଭରସା ନାହିଁ। କେଜାଣି ଆଉ କୋଉଠୁ କୋଉଠୁ ସବୁ ଲୁଚେଇ ରଖିଥିବ। ସମସ୍ତେ ଆସିକି କହିବେ ଭାଗ ଦିଅ, ମତେ ଭାଗ ଦିଅ। ମତେ ଲାଗୁଛି ଗୋଟେ ଗୋଟେ ପରସେଣ୍ଟ ବି ମାନେ ଭାଗ ମିଳିବନି ବୋଧେ, ମତେ ଲାଗୁଛି ଧନ ସମ୍ପତ୍ତିରୁ। ହେ ବ୍ରୋ, ଏଠି ଏକା ଏକା ଶୋଇ କଣ ଭାବୁଛୁ? ଆରେ କେତେ ଦିନ ପରେ ବିଦେଶରୁ ତୋର ଭାଇ ଆସିଛି, ତୋ ଭାଇ ସାଙ୍ଗେ ଟିକେ କଥାବାର୍ତ୍ତା ହ, ଟିକେ କୋଳାକୋଳି ଟିକେ କର, ନମସ୍କାର ଫମସ୍କାର ଟିକେ କର। କଣ ଏକା ଏକା ଏଠି ଶୋଇ କଣ ଭାବୁଛୁ ତୁ? କହିଲା ଭାଇ, ଏ ଦିନେ ନାହିଁ କାଳେ ନାହିଁ, ଗମା ପୁନେଇରେ ମାଇ ମାଇ ମାଇକା କୋଉଠୁ ପଳେଇ ଆସି ମତେ କହୁଛି ଭାଇ ନମସ୍କାର କର, କୋଳାକୋଳି କର। ଏ କାଠିଆ, ଭୁଲି ଯା ନା ମୁଁ ତ ବଡ ଭାଇ। ଟିକେ ବୋଲି କମନ ସେନ୍ସ ନାହିଁ? ବଡ ଭାଇ ସାଥିରେ କେମିତି କଥା କୁହାଯାଏ? କହିଲା କଣ ବଡ ଭାଇ? ବଡ ଭାଇ ନା ବୋପା ବାଳ। ମତେ ଲାଗୁଛି ତତେ ଟିକେ ଟ୍ରିଟମେଣ୍ଟ ଦେବା ପାଇଁ ପଡିବ। ନାଇଁ, ତତେ ଟିକେ ଟ୍ରିଟମେଣ୍ଟ ଦେବା ପାଇଁ ପଡିବ। ରହ, ତତେ ଦେଖଉଛି ରହ।